ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। Welcome back to my channel Debapriya blog express. Friends, ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ବିନ୍ଦାସରେ ସମସ୍ତେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯିବା ଘରକୁ, ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଆସିଥିଲି ଛାତ ଉପରକୁ। ଟେଡ଼ି ଗୁଡ଼ାକ 3 ଦିନ ହେଲାଣି ଧୁଆ ହେଇକି ପଡ଼ିଛି, ଶୁଖିନଥିଲା, ତାକୁ ଟିକେ ଶୁଖାଶୁଖି କରିବା ପାଇଁ ଆସିଥିଲି। ତ ଜଲ୍ଦି ଜଲ୍ଦି କାମ ସାରିଦେଇ ଏବେ ବାହାରିବି ମୋ କର୍ମକ୍ଷେତ୍ରରେ। ତ ଚାଲନ୍ତୁ ଯିବା ଘରକୁ। କାଲି ଆମର ସାପ ପଶିଥିଲା, ଏସବୁ ଛିନଛତ୍ର ହେଇ ପଡ଼ିଛି। ମାନେ କାଳେ ସିଡ଼ି ଉପରକୁ ଆସିଥିବ ବୋଲି ମୁଁ ଆସିକି ସବୁ କଡ଼ାକଡ଼ି କରିକି, ବାପା ସବୁ ଅଳିଆ ମଳିଆ କରିକି ସବୁ ରଖିଥିଲେ। ମୁଁ କହିଲି କାଳେ ପଶି ଯାଇଥିବ କି, ଡରିକି ଆ ଭିତରେ ଆସିକି ପଡ଼ିଛି। ତ ଆଉ କରିପାରିଲିନି, ସେ ତଳ ସବୁ ସଜାସଜି କରିଦେଲା, ଉପର କିଛି କରିପାରିଲିନି। ଚାଲନ୍ତୁ ଯିବା ଘରକୁ। ମାମା, ମାମା କୋଉଠି? କୋଉଠି? ଚାଲିଲ, ଚାଲ। ମାମା କୋଉଠି କହିଲ? କୋଉଠି? ଏଇଠି ମାମା, ଏଇଠି। ତମେ କ'ଣ ଖାଉଛ ହାତରେ? ତମେ କ'ଣ ଖାଉଛ? ସେଟା କ'ଣ? ହଁ, ସେଟା କ'ଣ?
ପଠେଇଛି ତା ପାଇଁ କି ଗୁଲୁଗୁଲା।
ହଁ ନା, ମୋ ପାଇଁ ପଠେଇଛନ୍ତି?
ନା, ଆମ ଝିଅ।
କାହା ପାଇଁ ପଠେଇଥିଲେ? ମାମା, ଯିବା। ବୋଉ, କର୍ପୂର ନାହିଁ, ପାଉନାହିଁ, ନାହିଁ ବା। ମାମା, ତୁ ସେ ଘରେ କ'ଣ କରୁଛୁ? ହଁ ହାପେ, ତୋର ସେ ଘରେ କାମ କ'ଣ? ହଁ, ଘୁଁ।
ଏଇଠି ଅଛି ବାପା।
କୋଉଠି? ହଁ, ସେଇଠି ମୁଁ ଖୋଜୁଛି ଆଉ।
ବାପା, ଏଇଠି ଅଛି। ଏଇ ଚାଲ। ସେଇଠି ଅଛି ଫ୍ରିଜ ଉପରେ, ଜଣା ପଡୁନି, ସେ ମୋଡି ହେଇକି ରହିଯାଇଛି ନା ଜଣା ପଡୁନି।
ତା ବାନ୍ଧି ଡୋନକ। ହଁ ମାମା।
ମୁଁ ଆସି ଆଖି ମୁହଁ ପୋଛି ମତେ କୁଣ୍ଢେଇ ଗେଲ କରି।
କଲୁ କଲୁ, ଗୋଟେ ଆଉ ଥରେ କଲୁ। ବବି ତାକୁ ଡାକିଲୁ। ହେ ହେ, ମାମା କାହିଁ କାନ୍ଦିଲା? ହେ ହେ, ମାମା କାହିଁ କାନ୍ଦିଲା? ମାମା କାହିଁ କାନ୍ଦିଲା? ଓ ହେ, ମାମା କାନ୍ଦିଲାଣି। ହେ ବୋଉ, ବୋଉ ଦେଖିବା, ବୋଉ, ବୋଉ, ବୋଉ ଚାହାଁବା। ଆଜ୍ଞା, କ'ଣ ହେଇଛି? ହଁ, ଡୋନା ବୋବେଇଲା, ଦେଖୁନ, ଡୋନା ବୋବେଇଲାଣି।
କୁଣ୍ଢେଇ ମୁହଁ ପୋଛି ଗେଲ କରି କାମ।
ହଁ, ଚାଲ। ଡୋନାକୁ ନେଇକି ଯିବା।
କେତେ ସମୟ ମତେ କୁଣ୍ଢେଇକି ରହିଲା ବାବା।
ଡୋନାକୁ ନେଇକି ଯିବା କହୁଛି। ରହ ଡୋନା, ଚାଲ। କଲେ ସେ ଦୌଡ଼ିଲାଣି, ଦେଖ ଦେଖ ଦେଖ, ଦୌଡ଼ିକି ପଳେଇଲା, ପଳେଇଲା। ଡୋନା ର, ମୁଁ ତାଟି ଖୋଲିଲି ର। ବର୍ତ୍ତମାନ ଏଠି ସବୁ ପନିପରିବା ଲାଗିଛି। କ'ଣ କ'ଣ ଲାଗିଛି ମୁଁ ଆପଣମାନଙ୍କୁ କହିବି। ଏବେ ଝିଅକୁ ଧରିଛି, ଭିତରକୁ ଯାଇ ହେଉନି। ଏଠି ଆମର କୋଶଳା ଲାଗିଛି। ଏଇଟା କୋଶଳା, ସେଇଟା ହେଉଛି ପାଳଙ୍ଗ, ସେଇଟା ମୂଳା, ଆଉ ଏପଟେ ଧନିଆ, ଆଗରେ ବି ଧନିଆ, ଆଗରେ ଅମୃତଭଣ୍ଡା ଅଛି, ସେପଟେ କୋଶଳା। ଆଉ କୁଆଡ଼େ ଗଲା? ଏଇଟା ଗୋଟେ କ'ଣ ମନେ ପଡ଼ୁନି ଆଉ। ହଁ, ଲଙ୍କା। ତାପରେ ଏପଟେ ଅଛି ଟମାଟୋ, ଲଙ୍କା, ବାଇଗଣ, ଆଉ କ'ଣ ଏଇଟା? ଟମାଟୋ, ଟମାଟୋ ତ। ଶାଗ ଗୁଡ଼ା ବଢ଼ିଆ ହେଇଛି। ମାମା ଦେଖିଲୁ, ମାମା, ମାମା ଦେଖିଲୁ କି ସୁନ୍ଦର ଶାଗ। ଡୋନା, ଏ ଡୋନା, ଘରକୁ ଯା, ଘରକୁ ଚାଲ, ମୁଁ ଯାଉଛି, ଘରକୁ ଯା। ଘରକୁ ଗଲୁ, ବାଡ଼ି କୁଆଡ଼େ ହେଲା? ଚାଲ ଘରକୁ, ଚୁପ୍ କିନା ଯା ଘରକୁ। ମାମା ଦେଖିଲ ଶାଗ? ଶାଗ ଦେଖିଲ? ତମେ ଶାଗ ନବ? ହଁ, ନାଇଁ ନାଇଁ, ଓପାଡ଼ନି, ଓପାଡ଼ନି, ମା ବାଡ଼େଇବ, ମା ବାଡ଼େଇବ, ଓପାଡ଼ନି। ହେ ହେ, ମୋର ବସିକି ଶାଗ ତୋଳୁଛି। ନାଇଁ ନାଇଁ ନାଇଁ, ଗଛ ଉପାଡ଼ନ୍ତୁନି। ଶାଗ ହେଲେ ଆମେ ଖାଇବା, ହେଲା? ହଁ, ଶାଗ ହେଲେ ଆମେ ଖାଇବା। ଓଲ କ'ଣ ଲୋ? କୋଉଟା? ସେଇ ଫୁଲ ନବ? ଗେଣ୍ଡୁ ଫୁଲ? ହଁ, ଗେଣ୍ଡୁ ଫୁଲ ନବ? ସେଇଠୁ ଆଣିବା ଯାଇକି। ଚାଲ ଯିବା, ଗେଣ୍ଡୁ ଫୁଲ ନବ? ଚାଲ ମାମା, ଗେଣ୍ଡୁ ଫୁଲ ନବ? ସେଇ ଗେଣ୍ଡୁ ଫୁଲଟା ନବ? ହଁ ମାମା, ଏଇ ଗେଣ୍ଡୁ ଫୁଲ ନବ? ଏଇଟିଅ? ହଁ, ଏଇଟିଅ ନବ ନା ସେ ନାଲିଆଟା ନବ? କୋଉଟା ନବ? ଏଇଟା? ଚାଲ ଧର। ହଁ, ଓ ଓ ଓ ଓ, କ'ଣ ମାମା, ଟିକେ ଜୟ ଶ୍ରୀରାମ କରିଦେଲା। ଜୟ ଶ୍ରୀରାମ ଦି ହାତରେ କର। ଉଲୁ ଉଲୁ କରିଦେଲ। ଠାକୁର ପୂଜା କରୁଛ? ଉଲୁ ଉଲୁ କରିଦିଅ। ହଁ, ଉଲୁ ଉଲୁ କରିଦିଅ। ଚାଲ ଯିବା, ଘରକୁ ଯିବା। ତାଟିଟା ଦେଲେ ନା। ଆମେ ଗେଣ୍ଡୁ ଫୁଲ ନେଇକି ମାଆଙ୍କୁ ଦେଇଦେବ, କହିବ ମା ମୁଁ ତୋଳିକି ଆଣିଛି। ଯା ଦେ, କ'ଣ ଆଣିଛି ଦେ ଦେ ମାଆକୁ।
ସୁନ୍ଦର ଲେଖୁଛି କେ ମୋଲ ଏ ମୋ ଦନ ପାନରେ ଖୋଜି ଦବା।
ଫୋପାଡ଼ି ଦେଲା ବୋଉ।
ଦେଖ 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 ଦେଖ।
ଦେ, କ'ଣ ଆଣିଛି। ଗେଣ୍ଡୁ ଫୁଲକୁ ଛିଡ଼େଇ ଦେଇଛି।
ଦେଖ ଦେଖ। Marigold, marigold. ପାନ ନବୁ?
ହେଲେ
ମାକୁ ଦେଲାଣି।
ହ୍ୟାଲୋ, ମୋ ତ କାନରେ ଖୋଜି ଦବ।
କାନ କାଟ। ଫୁଲଟା କାଇଁ ଛିଡେଇଲ? ଗଛରେ ହେଇଥିଲା।
ସେ କହିଲା ଛିଡ଼େଇବାକୁ ଆଉ।
ଏତେ ବଡ଼ ଫୁଲଟାକୁ ନେଇ ଆଇଲୁ, ହଉ ନା।
ବୋଉ ଦେଖ, ଆଉଥରେ ଆଉଥରେ।
ଆ ମୁଁ ତତେ ଗେଲ କରିଦେବି। ଆ ଆଲୋ, ମୋ ଝିଅ କାଇଁ କାନ୍ଦିଲା ଲୋ? ମୋ ଝିଅ କାଇଁ କାନ୍ଦିଲା ଲୋ? ମୋ ଝିଅ କାଇଁ କାନ୍ଦିଲା ଲୋ?
ଆଉ ତମ ମା ଝିଅ କନ୍ଦା କନ୍ଦି, ମୁଁ ଯାଏ। ଏ ଚାଲ ତୋ ଜାଗାକୁ।
ପିଆଜ ଗଛ ବା ଷଣ୍ଢା ଷଣ୍ଢା କଣ ହେଇଗଲାଣି?
ଆରେ ଆରେ, ମାନେ ପୋତି ଦେଲେ ପିଆଜ ଗଛ ହବନି?
ହଁ, ପିଆଜ ସୁନା ଫଳିବ ନା।
ପିଆଜ ହବ ନା, ହଁ।
ହବ ସେଟା ପୋତିଦେଲେ।
ଆଉ ଆରେ, ପୋତି ଦେଲେ ପିଆଜ ହବ? କୋଉ ଦେଖୁନ ଉଠିଛି ତାର ମୁଣ୍ଡ।
ଆଉ ତାହେଲେ ମୁଣ୍ଡ ଉଠିଛି।
No, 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 no.
ଗଜା ହେଇଛି।
ହଁ, ଗଜା ହେଇଛି। ଏଠୁ ଏମିତି ଗଛ ବାହାରିବ।
ହଁ, ସେଟା ରଖିଦିଅ, ପୋତିଦବା ଦେଖି। ରେଡି।
ହେଲା, ଏଟା ଥାଉ, ଏଟା ଏବେ ନେଇ ପୋତି ଦବ।
ହଁ, ଏବେ ପୋତିଦେବି। ମୁଁ କ'ଣ ଡ୍ୟୁଟି ଯିବିନି ଆଉ? ଆଉ ଗୋଟେ ବାହାରିଲା।
ସେ ରହିକି ଗଜା ହେଇଗଲାଣି।
ଏ ମାମା, ଆମେ ନବା ଗଛ ପୋତିବା। ହଁ, ସେ କ'ଣ ଖାଉଛି?
ଗୁଲଗୁଲି ତା ମାମୁ ଦେଇଛି ତାକୁ ଗୁଲଗୁଲି।
ହଉ, ତୁ ବୋଉ ଯେମିତି କାର୍ଟୁନ, ଯିଏ ଆସିବ ଆମ ଘରକୁ ଦେଖିବା, କହିବ ଆଙ୍କ ଘରେ କ'ଣ ହଉଛି ଆଜି।
ଅର୍ଚ୍ଚନା।
ଆମ ଘରେ ଛାଡ଼ରେ ତିଆରି ଚାଲିଛି କ'ଣ ବୋଉ ଏଇଟା?
ଛାଡ଼ଖାଇ ମାନେ କଣ କହିଲ? ଜାଣିଛ ମା, ଛାଡ଼ଖାଇ ମାନେ କଣ କହିଲେ ଦେଖିଆ?
ଛାଡ଼ଖାଇ ମାନେ କ'ଣ? ଛାଡ଼ଖାଇ ତ
ଛାଡ଼ଖାଇ ମାନେ କାର୍ତ୍ତିକ ମାସ ସାରା ତ ଆଇଁଷ ସବୁ ଛାଡ଼ିଥାନ୍ତି, ତେଣୁ କାର୍ତ୍ତିକ ସରିଲେ ପୂର୍ଣ୍ଣିମା ବାସି ଆଇଁଷ ଖାଆନ୍ତି ଆଉ।
ନା, ତା ସେଟା ଭୁଲ।
ରୁହ, ରୁହ। କେମିତି ତା ମାନେ ଆପଣ ଜାଣିଲେ ଛାଡ଼ଖାଇ? କେମିତି ତା ମାନେ ଜାଣିଲେ କି କାର୍ତ୍ତିକ ମାସରେ ଛାଡିଥିଲେ ଏ ମାସ ଯୋଉ ଆଜି ଖାଇବେ ବୋଲି?
ଛାଡ଼ିଲା ବାଲା ବି ଖାଆନ୍ତି, ନ ଛାଡ଼ିଲା ବାଲା ବି ଖାଆନ୍ତି।
ହଁ ଯେ, ଛାଡ଼ଖାଇର ମାନେ କଣ?
ଛାଡ଼ଖାଇ ମାନେ ହେଲା ସବୁଦିନ ଖାଇଥାନ୍ତି, ଛାଡ଼ଖାଇ ମାନେ ଆଜି ଟୋଟାଲି ଖାଇବା ଛାଡ।
ସନ୍ଧି ବିଚ୍ଛେଦ।
ଛାଡ଼ ଦିଅନ୍ତି, ଛାଡ଼ି ଦିଅନ୍ତି।
ଟୋଟାଲି ଖାଇବା ଛାଡ, ଉପାସ।
ଖାଇବା ଛାଡ଼ି ଦିଅ, ଛାଡ଼ଖାଇ।
ହେଲା, ଶାକାହାରୀ।
ମାମା, ତମେ ଛାଡ଼ଖାଇ କରିବ? ହଁ।
ଆଜି ଉପାସ, ଆଜି ଗୋଟେ ଦିନ ପୁରା ଉପାସ।
ତାମାନେ ବେଶୀ ଖାଆନ୍ତି ଆଜି।
ନା, ଆଜି ଉପାସ ରହନ୍ତି।
ଆମ ଘରେ ଆଜି ତିଆରି ଚାଲିଛି ଛାଡ଼ଖାଇରେ କୋବି ତରକାରୀ, ଫୁଲକୋବି ଆପଣମାନେ ଦେଖିପାରୁଥିବେ, ତା ସହିତ ମୂଳା ଭଜା, ଆଉ ତା ସହିତ ମୂଳା ଶାଗ, କୋଶଳା ଶାଗ, ମୂଳା ଆଉ ଏପଟେ ପିଆଜ।
ସାଲାଡ, ପାମ୍ପଡ଼।
ମାସେ ହେଲାଣି ପିଆଜ ବନ୍ଦ ଥିଲା, ବର୍ତ୍ତମାନ ପିଆଜ ଟମାଟୋ ଯୋଡ଼ିଏ ଅଛି।
ଆମେ ହେଲୁ ଶୁଦ୍ଧ ଶାକାହାରୀ, ଶାକାହାରୀ।
ହଁ।
ଶୁଦ୍ଧ ଶାକାହାରୀ।
ମାଂସାହାରୀ ତମେ?
ନା।
ମାମା, ତମ ମାମା ମାଂସାହାରୀ ନା? ହଁ ହଁ, ଆଉ ବାବା ହଉଛି ଶାକାହାରୀ। ହଁ, ହଁ ବାବା, ଦେଖ ବାହାରିଲା ମୋ ସହିତ ଯିବ ବୋଲି। ଦେଖ ବବି, ବବି ଚାହିଁତା କ'ଣ ନା ମୋର ଆଉ କ'ଣ କାମ ଅଛି କି? ହଁ।
ଆଉ ମୂଳା ଯୋଉ ଯାଇଛି, ମୂଳା ଭଜା ହବ।
ହଁ, କହିଦେ।
ଦେଖ ମତେ କ'ଣ କହୁଛି ବା, ଗାଡ଼ି ଚାବି ଆଣ ଯିବା। କ'ଣ?
କଣ ହେଲା?
ଦିଅ।
ହେ, ମୁଁ ଯାଉଛି ଗାଧେଇବି, ଲେଟ୍ ହେଲାଣି। ଆଣିବେ କ'ଣ ଟିକେ ଖାଇବାକୁ ଦେଇଦେ।
ଭାଇନା ଦେଇଥିଲା ଗୁଲୁଗୁଲା, କେଇଟା ଦେଇଥିଲା ମୁଁ ଜାଣିନି। ତାଙ୍କ ପାଇଁ ରଖିଛି ଗୋଟେ।
ଚାରିଟା।
ତାଙ୍କ ପାଇଁ ରଖିଛି ଗୋଟେ।
ରେଡି। ମୁଁ ଖାଇଦିଏ।
ଝିଅ ଖାଇବ, ଖାଇବ।
କଣ ଖାଇଦିଅ, ଥୁଆ ହେଇଛି ରେ କାଇଁ ବା ହାତରେ।
ଗୋଟାଏ ଗୋଟେ ବରା ଦିଟା ଥୁଆ ହେଇଛି, ବରା ଗୋଟେ, ଗୁଲୁଗୁଲା ଗୋଟେ।
ଆଉ ମୁଁ କ'ଣ ଖାଇବି? ବରା ଗୋଟେ, ଗୁଲୁଗୁଲା ଗୋଟେ କାଇଁ ଖାଇବି? ଥାଉ, ତମେ ଖାଇଦିଅ।
ବରା ଆକ୍ଚୁଆଲି କହିବାକୁ ଗଲେ ଦିଟା ମୁଁ ଖାଇଛି।
ବୋଉ ଯୋଡ଼ାଏ ବରା, ଏ ଯୋଉ ଯୋଡ଼ାଏ ବରା ଗୋଟେ, ଗୁଲୁଗୁଲା ଗୋଟେ, ତା ଦେହରେ ତରକାରୀ।
ଚାରିଟା, ବାପା ଗୋଟେ, ପାଞ୍ଚଟା।
ହଁ।
ଆରେ ମୁଁ ବା ବରା ଦିଟା ଚକଟି ଦେଲି ଝିଅ।
ହଁ, ଖାଇଦେଇଛି ଇଏ। ହଁ ବବି।
ପୁଣି ଆଣିଛନ୍ତି ପିଠା ମିଠା।
ହଁ, ହେ ନା ଆମ ଚକୁଳି ପିଠା, ଏଇଟା କ'ଣ?
ଆଉ ଦେଖୁନ। ଛେନା ପୋଡ଼।
ଆଜ୍ଞା, ନମସ୍କାର କଲି ଆଜ୍ଞା।
ହାପି ଆନିଭର୍ସରୀ। ଆମର ଖୁଡ଼ିଙ୍କର ଆଜି ଛାଡ଼ଖାଇରେ ଆନିଭର୍ସରୀ। କକୁ କୁଆଡ଼େ ଗଲେ?
ଦେଖ ଦେଖ, ତାର ଗୋଟେ ଗୋଟେ ସେ ଉପରକୁ ଯାଉଛି, ଦେଖ ଦେଖ।
କ'ଣ ଟେକି ହେଇକି ଚାହୁଁଛି ଦେଖୁନୁ। ଏ କେତେ ତମ ଆନିଭର୍ସରୀ ଖୁଡ଼ି?
30 ପୁରିଗଲା।
30 ପୁରି ହେଲା, 31।
କାଲି 31 ଚାଲିଲା।
Happy anniversary. କକୁ କୁଆଡ଼େ ଗଲେ?
ଇଏ ବି କହୁଥିଲ, କୋଉଟା କହିଦେଲା କକୁ ନା କକୁ ମୋର ମନ ନଥିବ, ଦେଖିଲୁ।
ହେ ହାପି କହିଲା ମାମା, ଆଉଥରେ।
Happy anniversary, happy.
କହିଲା କଣ ଆଗେ ବା?
ମାମା।
କହିଲୁ, କହିଲୁ, ହାପି।
ହାପି ଆନିଭର୍ସରୀ। କ'ଣ?
କହିଲୁ ହାପି।
ହାପି କହିଦେଲା।
ହାପି।
ଯାହା କହିବ।
ଆଉ ହ୍ୟାଣ୍ଡସେକ୍ କରିଦେ, ପକାନି, ଖାଇବୁ ପୁରା। ମୁଁ ଖାଇବିନି, ତୁ ଖାଇବୁ। ହ୍ୟାଣ୍ଡସେକ୍ କରିଦେ ଏଇଠି। ହ୍ୟାଲୋ ପାପା କହିଦେଲୁ, ହ୍ୟାଲୋ ପାପା। ଏ ପକାନି, ପିମ୍ପୁଡ଼ି ଯାଉଛି। କାଇଁ ରାଗ ତୋର ଏତେ? ଏତେ କାଇଁ ତୋର ରାଗ? ଦେଖିଲୁ, ଦେଖ, ପିଠାକୁ ଲଗେଇକିରି ମତେ ହ୍ୟାଣ୍ଡସେକ୍ କରେ ଦେଖ।
ନା, ସେ ପକେଇ ଦଉଛି କାହିଁକି କହିଲ, ଖାଇଥିଲା ତ ଯୋଉ ବରା ବେରିକା।
ଯାଉଛି, ବାଏ ବାଏ, ବାଏ ବାଏ, ହଁ, ବାଏ ବାଏ।
ବାପ ବାପ ବାପ।
ଆରେ ମତେ ଘୋଷାଡୁଛୁ ନାଇଁ, ବସିବି ଏଇଠି।
ଯିବୁ ନାହିଁ, ଭାବ କହିଦେଲା।
ବସିବି ଏଇ ତଳେ। ଆଲୋ ମୁଁ
ଏ, ଦେଖେ।
ମୁଁ ଦିଆ।
ନାଇଁ, ଲୋକ ଯିବ, ମୁଁ ତ ବସିବାନି ତଳେ। ଆଉ କଣ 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 କରିବୁ?
ବାବା ବସ, ବାବା।
ବାବା ବସିବ, ବାବା ବସିବ।
ହଁ, ସେ କହିବ ସମସ୍ତେ ବସ।
ମୁଁ ଯାଉଛି ଆଜି ରୋଷେଇ କରିବି, ରୋଷେଇ କରିବି। ତୁ କଣ ରୋଷେଇ?
ଆଜି କ'ଣ କରୁଛ? ଏକରେ ଆନିଭର୍ସରୀ, ଦୁଇରେ ଛାଡ଼।
ପିଠା ମିଠା ଆଉ ଛାଡ଼ ମାନେ ଆଇଁଷ ନାହିଁ।
ଛାଡ଼ ମାନେ ଛାଡ଼ି ଦିଅ ଏ, ତମେ ବି ଛାଡ଼ ମାନେ ଟୋଟାଲ ଛାଡ଼ି ଦିଅ।
ଆଇଁଷ ନାହିଁ।
ସାଧା ଡାଲି ଭଜା ଥୁଆ ହେଇଛି, ଭାତ ଦିଟା ଗାଳିବି। କକୁ କୁଆଡେ ଯାଇଛନ୍ତି। ଆଉ ହଁ, କୁଆଡେ ବୋଧେ ଭଡ଼ା ଗଲେନି ବା, ସେ କଣ ସମସ୍ତେ କହୁଥିଲେ ସେ କାଜଲ ଲିଟୁ।
ଭଡ଼ାରେ? ବାପା କ'ଣ ଅଟୋ ଥୋଇ କୁଆଡ଼େ ଯାଇଛନ୍ତି ବୋଉ? ହଁ।
ସିଏ କାଜଲ ଲିଟୁ କହିଥିଲେ ଟିକେ ଭୋଗ କରୁଛୁ, ଆମର ତ ନିୟମ ନାହିଁ ଚୁଟି ପକେଇବା ଟିକେ ଫାଷ୍ଟ।
ମାଉ।
ଆଉ ଆପଣ
ମାଉ, ସାନ ମାର ଆନିଭର୍ସରୀ କହିଦେଲା, ହାପି ଆନିଭର୍ସରୀ।
ପାୟଲ ଘର ଆଉ ସେ ତାଙ୍କର ସବୁ ତା ଶ୍ୱଶୁର।
ହଁ। କ'ଣ? ହାପି ଆନିଭର୍ସରୀ କହିଦିଅ। ମା ଗୋଟେ ପପି ଦେଇଦେଲା।
ବୋଉର ଡେଲିଭରି ହବ।
ହେଇ।
ଆରେ ତମେ ଅଳତା କୋଉଠି ଲଗେଇଛ ଦେଖେଇଲ।
ସାନ ମା ଗୋଟେ ପପି ଦେଇଦେଲା।
ମୋ ହାତକୁ।
ଧନ, ଅଳତା କୋଉଠି ଲଗେଇଛ ଦେଖେଇଦେଲ।
ଖୋଲୁଛି, ଖୋଲୁଛି।
ଏଇ ମାଉ, ମାଉ, ସାନ ମାକୁ ଟିକେ ନାକୁ ପପି ଦେଇଦିଅ।
ଗେଲ କରିଦେଲୁ, ଚାବି ବେ ମୋର, ଗେଲ କରିଦେଲୁ। ମୋ ଚାବି କାଇଁ କଣ ଦେଖୁଛୁ? ଏ ମୋ ଚାବି ବା, ଗେଲ କରିଦେଲୁ। ମୁଁ ପଳାଇ ପଳାଇ। ପଡ଼ିବୁ ଲୋ, ଯାଉଛି। ଯା ବାପା ପାଖକୁ ଯା। ବସିଲେ ତ ଉଠିବା କଷ୍ଟ।
ଦେଇଛନ୍ତି ପିଠା ଛେନାପୋଡ଼, ଖାଇ ଦେଇକି ମୁଁ ବାହାରି ଯିବି। ଆଉ ଏପଟେ ଭାତ ଗୋଳା ହେଲାଣି। ଅରୁଆ ଏଟେ ମଟନ ଆଣିଥିଲେ ନା? ହଁ।
ଗୋଟେ ଇଞ୍ଜେକ୍ସନ ନଦେଲେ ସେ ଭଲ ତାକୁ ନିଜେ ଆସିକି ସନ୍ଧ୍ୟାବେଳେ।
ଦେଖ ମସଲା, ନାଲିଆ ମସଲା।
ସେଟା ନାଲିଆ ମସଲା ନା ଟମାଟୋ?
ମାମା କୋଉଠି ହେଲା? ହେ ହେ ମାମା, ଖାଲି ଗୋଟେ ଚାଲ ଚାଲ ଚାଲ।
ଆଗ ଗେଟ୍ ବନ୍ଦ କରିଦେଲା, ମୁଁ ଯିବି ନାହିଁ ବୋଲି।
ନାଇଁ, ଗେଟ୍ ଦିଅ ନାହିଁ।
Bye bye bye.
ସେ ଆଗେ ଆଗେ ଚାଲିଛି।
ଗୋଡ଼ ବୁଝ, ଗୋଡ଼ ବୁଝ, ଦେଖ ଗୋଡ଼, ଗୋଡ଼ ଦେଖ, ଗୋଡ଼ ଦେଖ, ଗୋଡ଼ ଦେଖ, ଗୋଡ଼ ଦେଖ।
ନାଇଁ, ସେ ତ କରୁନୁ, ତୁ ଦେଖା। ସେ ଗୋଟେ
ଟୁଙ୍ଗିନା ପଳଉଛି, କବାଟ ଖୋଲା ମାନେ ଦୌଡୁଛି, ଖାଲି ମାଡ଼ ଦରକାର।
ମା ଯାଉଛନ୍ତି ବାବୁର କାଠ ପାଣି ଧରିବାକୁ।
ହୁଁ।
ପୁଣି ନାହିଁ ଯେ, ମାନେ ପଳେଇ ଉଠିକି ଦୌଡିଛି।
ଦେଖେ ମୋ ବୋଉ, ମୋ ବୋଉ।
ହେଲା, ସେ ଡାକିଲା ମା। ତୁ କଣ ଡାକିବୁ? ସେ ଡାକିଲା ମା।
ଯା ଗାଧେଇବୁ, ବାପା ଗାଧେଇବି।
ତେଲ ଲଗେଇବୁ? ଆ ଆ ଆ, ତେଲ ଲଗେଇବୁ। ବସୁନୁ।
ମା ପାଖରେ ଅଛି ତ।
ଖୋଲି, ତେଲ ଲଗେଇଦି, ଗାଧେଇ ଦବ। ତେଲ ଲଗେଇ ଧ, ଖୋଲ, ଡେରି ହଉଛି ମତେ। ନେଇଆ ଖୋଲିକି।
ଚଲେଇବନି ମା।
ତୁ ଯିବୁ?
ପଛରେ ବସିବ।
ବସି ସେ ନେଇଯିବ।
ନା ମ, ତାକୁ ସିଏ ନେଇକି ଯିବ।
ବସିଗଲେ ମୁଁ ନେଇ ଆସିବି ସେ କହିଲେ।
ବୋଉ, ତୁ ବସ ପଡ, ବାଗେଇ ତା ମୁଣ୍ଡ ବାଜିବ।
ଚାଲ ଚାଲ ଯିବା, ଆମର ମିଟିଂ ହବ, ମିଟିଂ।
ନାଇଁ ବୋପାଲୋ, ବୋପାଲୋ।
ଏ କେମିତି ବସିଛି। ମାମା, ତୁ ଯିବୁ? କୁଆଡ଼େ ଯିବୁ?
ଏ ମତେ ଠେଲି ଦଉଛି। ଆ ନୁହେଁ, ଠେଲି ଦେଲା, ପଳା। ମୁଁ ଯିବି, ବସିବି।
ନା, ସେ ବସିବ ନାହିଁ।
ଯା।
ଏ ଓଲା, ମାର ଲେଟ୍ ହଉଛି।
କରିଦିଅ, ବାଇ ବାଇ କରିଦିଅ।
ହୁଁ।
ଆ ପାଣି ପିଇକି ଆସିବା, ପାଣି ପିଇକି ଆସିବା।
ଆ ଯିବା।
ଖାଇବନି?
ଡେରି ହଉଛି ବା।
ଚକି ଖାଇବନି? ଚକି ଆଉ ବଡ ଚକି ଅଛି, ଦେବି।
ବିସ୍କୁଟ ଆଣିବି ଲୋ।
ବଡ ଚକି।
ଏଇନା ମୁଣ୍ଡ ବାଛାନ୍ତି ଏତେ ଜୋର।
ନା ନା, ମୁଁ ଦେଖିକି ଆସିବି।
ତୁ ଯାବେ, ତମେ ଯାଅ ଯାଅ, ସେ କାନ୍ଦିବ ଟିକେ। ଆମେ ଯିବା ବୁଲି, ଆମେ ଯିବା, ଆମେ ବୁଲି ଯିବା। ଡୋନା, ରହ ଟିକେ। ଓ ଓ, ଆମେ ବୁଲି ଯିବା। ହଁ ହଁ, ଏ ବୋଉ, ଏ ବୋପାଲୁ, ଗୋଟେ ଚକୋଲେଟ୍ ଦେଇଦେ। ଏଇଠି ଏଇଠି। ଓ, ଆମେ ବୁଲି ଯିବା।
ଚାଲ, ମୁଁ ଦେବି ତମକୁ, ଚାଲ।
ଚାଲ।
ହେଲା ମୋ ଧନ ଚକି ଖାଇବଲୋ, ମୋର ତ ଛୁନା ଧନଟିଏ ଲୋ।
ବୋଉ ମିଟିଂ ଗଲା, ସେ ବୋଉକୁ ଛାଡୁନାହିଁ। ମାମା, ଟିକେ ଆଖି ମାରିଦିଅ। ମାମା, ଆଖି ଆଉ ଗୋଟେ ପପି ଦିଅ। ତା ଆଖିରୁ ଲୁହ ବାହାରିଗଲାଣି। ହଁ, ମୁଁ ଯାଇ ଗାଧେଇବି। କଣ ହଉଛି? ହଁ ମାମା, ସେଠି କ'ଣ କରୁଛ ତମେ? ଏ ସଇଲା ନା ନାଇଁ ଯେ ଭୋକ କଲାଣି। ହଁ, ଇଏ କ'ଣ ଏମିତି ଘାଣ୍ଟୁଛ ମୁଁ ଜାଣିପାରୁନାହିଁ।
ଛିଟୁକୁ ଯିବା ମୋ ବସ।
ଗୋଟେ କୋବି ତରକାରୀ କରିବେ ବୋଲେ ମଣିଷ ଛାଡ଼ଖାଇରେ ଟିକେ କୋବି ଖାଇବ। ହଁ, ଏଇ ବୋଉଲୁ, ମୋ ହାତରେ ପଡ଼ିଗଲା ଲୋ। ମୁଁ କରିଥିଲେ ଏତେବେଳକୁ ସରନ୍ତାଣି।
ଓହୋ, ତମକୁ ଆସେ କୋବି?
ନାଇଁ ନା, କୋବି ଆସେ ମାନେ କଣ କୋବି ଗଛ ଲଗେଇ କରିବି ନା କଣ?
କୋବି ତରକାରୀ ଆସେ?
ହଁ। କଣ? ହେ, ସେ କହିଲା ଜଲ୍ଦି କର, ଭୋକ କଲାଣି। ମାମା କହିଲା।
ପଳା, ଛିଟୁକୁଛୁ, ପଳା।
ମାମା ଟିକେ ମାମାକୁ କହିଲେ ଯେ ଭୋକ କଲାଣି ବାବାକୁ। ହଁ, ଶାଗ ନେଇଗଲା, ଶାଗ ନେଇଗଲା। ଏକ ଏକ ସେଠି ଥାଅ।
ଭାରି ବଦମାସ। ଚୁପ୍।
ଓ ଓ, ଟିକେ ନୋ ନୋ କହିଦିଅ।
ୟେସ୍। ଆଚ୍।
ଆଉ ଭାପ କହିଦିଅ।
ଆରେ ହ୍ୟାଣ୍ଡସେକ୍ କଲ, ଆଗ ହାତକୁ କିସ୍।
ହୁଁ, ଏଇ ଢେନ୍। ମାମା, ଟିକେ ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦିଅ। ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେବ? ହଁ। ଆଜ୍ଞା, ଗୋଟେ ଭୋକ।
କୁଆଡ଼େ ଯାଉଛୁ?
ହଁ।
ତମେ ଏମିତି ଗୋଟେ ଗୋଟେ କରି ନେଇଯିବ, ମୁଁ ସାମିଲି, ମୁଁ କରିବି କଣ?
ହେଲେ ଏମିତି କଣ ପାଇଁ ମୁଁ ଚମକି ପଇଲି?
ଦିଅ ମୁଁ ଆଳୁ ଖୁଅ।
ହୁଁ, ଆଳୁ ନା ଆଳୁ ଲୋକ ଖାଇବ ହଗିବ କି?
ସିଝେଇକି ଥୋଇଛି ତ, ଗୋଟେ ଗୋଟେ ନେଇଗଲେ ତରକାରୀ କଣ?
ଗୋଟେ ଦିଟା ତ ଖାଇଛି ଆଳୁ। ହଁ।
ଗୋଟେ ଦିଟା।
ଭୋକ କଲା।
ଗୋଟେ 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 ନେଇଗଲାଣି ଏଠୁ।
ମାମା, ଆଳୁ ଖାଇବୁ? ମାମା, ମାମା, ଆଳୁ ଖାଇବୁ? ହଁ, ସେ ହଁ କହୁଛି, ନାଇଁ ଦିଅ। ମାମା, ଆଳୁ ମାଗିଲୁ, କହ ଭୋକ କଲାଣି, ଆଳୁ ଦେ। ହଁ।
ଯା।
କାନ୍ଦେ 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 କାନ୍ଦେ, ଆଳୁ ଦେ।
ବାବା ଚାମଚି। ପାଣ୍ଡେ ମେଳା ଦେଇଥିବୁ ବାବା।
ମାମା, ମୋ ପାଇଁ ମାଗେ, ମୋ ପାଇଁ ମାଗିବୁନି?
ପାଟିରୁ କାଢିକି ଦେଲା ଲୋ ମୋ ଝିଅ।
ଏ ବୋଉ।
ପାଟିରୁ କାଢିକି ଦେଲା, ପାଟିରୁ କାଢିକି ଦେଇଦେଲା ବାବା।
ନେଇଗଲା। ମା ଗୁଣଟା ରଖିଛି। ଆଉ ଗୋଟେ ମାଗେ, ଆଉ ଗୋଟେ।
ଛିଟିକି ତ ନେଇଯାଏ।
ଆଉ ଗୋଟେ ମାଗେ। ମାମା ଛିଟକୁଛି। ଆଉ ଗୋଟେ ଆଳୁ ଦେଇଦେ, ମୁଁ ପଳାଏ। ମତେ ଗୋଟେ ଦିଅ। ଏ ଦେଖି, ଇଏ ଦେଖିଲୁ?
ନାଇଁ, ନହେଲେ ତମେ ଖାଇଦିଅ।
ଆଉ ଦିଅ ନା।
ଦେଖ ଲୋ, ମାଗୁଥିଲା ସିଏ। ଆଉ ନାହିଁ ଆଳୁ।
ମାଗେ ମାଗେ ମାଗେ, ତୁ ମାଗେ, ଦିଅ। କାନ୍ଦେ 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 ମାମା, କାନ୍ଦେ ମାମା, କାନ୍ଦେ।
ମାଗୁଛି ଆସିକି କେମିତି। ନେ ଆ ମାଗିନି, ତୁ ପଳା ଏଠୁ, ଛିଟକୁଛି, ଯା ପଳା।
ବାବା ପାଇଁ ମାଗେ।
ନାଇଁ, ଦେଖୁଛ ମୋ ଝିଅ ଖାଇ।
ବୋଉଲୋ, ହେଲା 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 ହେଲା, ସେ ନେଲାନି। ଦେଖିଲାଟି, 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 ଆକୁ କହନ୍ତି ଭଲ ପାଇବା। ନେ ମାମା ଲୋ, ଆମେ ଖାଇବା, ନେ। ହେଲା, ଦେଖ, ମୋ ହାତକୁ ପେଲି ଦଉଛି। ପଡ଼ିବ ପଡ଼ିବ। ହଁ, ନିଅ, ମୁଁ ଖାଇବି। ଆରେ, କବାଟ କାହିଁ ଦେଲ? ମୁଁ ଖୋଲି ଦଉଛି, ରହ। ଯା ମାଗେ।
ମାମିନି ମନ୍ଦା ତ ଖୋଲିନି।
ତୁ ମାଗେ ଆମର। ଆଡ଼େ ହେଇଛି ଖାଇବା ପାଇଁ ନା କ'ଣ?
ତରକାରୀ କିଏ ଖାଇବ? ସେଇଠି ଖା, ବାବା ପାଖରେ ଅଛି।
କାନ୍ଦେ, ଜୋର କାନ୍ଦେ, ଜୋର କାନ୍ଦେ, ଜୋର କାନ୍ଦେ। ତୁ କାନ୍ଦୁଥା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ। ତୁ କାହିଁକି ବଇଛୁ? ଆରେ, ସଇଲା ନା ନାଇଁ କହିଲୁ? ଭୋକ କଲାଣି ଓ।
ମାନେ ମଟନ ତରକାରୀ କ'ଣ, ଇଏ ହେଲା ବେଷ୍ଟ ତରକାରୀ ହେଲା।
ହଁ, ଟିଭିରେ କହୁଥିଲା। ଏ କ'ଣ ମୋ ପାଇଁ?
ଆଇଁଷ ନ ଖାଇ ସାଧା ଖାଅ। ନାଇଁ, ଏଇଟା ଯାଅ ଖୁଡ଼ି ଘରେ ଦେଇ ଦେଇ ଆସିବ।
ଓହୋ, ଶୋଇପଡ଼ିଛି ମାମା। ମା ଫୋନ୍ କଲେଣି। ଯାଉଛି ଖୁଡ଼ି ଘରେ ଦେଇକି ଆସେ। ଏମିତି ନେବି କ'ଣ? କ'ଣ ଘୋଡ଼ଉନ।
ଖୁଡ଼ି ଘରେ ଦବା ପାଇଁ ରହିଥା, ଆଉ ଗୋଟେ ଥାଳି ସେ ଗିନାଟା ଆମର ନେଇ ଆସିବ।
ହଁ।
ହୁଁ।
ଏଠୁ ନା ପାଖା ଉଠୁ, ପା ପଛରୁ।
କୋବି କରିଦେଇଛି, କୋବି।
ଉଠୁ। ନାରେ ନା। ଖୁଡ଼ି ଶୋଇ ପଡ଼ିଲେଣି ଖାଇକି। ଖୁଡ଼ି ଗଳି ପେ ଖୁଡ଼ି ନେଲା। ଖାଇସାରିଲଣି?
ନା, ମୁଁ ଭାତ।
ନିଅ ଆମର। ହଁ, ଦେଇଦିଅ, ଯାହା ଆମର ଦେଇଦିଅ। ମୋ ଥାଳି ଗଳି ପଇଲା ବା। ଖୁଡ଼ି ଘର ଛାତକୁ ସିଡ଼ି ହେଇଗଲା, ମୁଁ ଟିକେ ଚଢ଼ିଯାଏ। ହଁ, ରେଡ଼ି। ଛୁଇଁ ହେଇନି। ମୋ ଟେଡି ଶୁଖିଗଲାଣି ସେଠି, ତୋଳି ନେଲେ ହବ। ନା ରେ ନା ନା ନା, ପୁରା ବଣ ଜଙ୍ଗଲମୟ। ଏଇଟା ହେଉଛି ଆମର ପୁରୁଣା ଘର। ଏଇ ଘରେ ଆମେ ଦିନେ ରହୁଥିଲୁ। ଏ ଘର ଏଇନେ ବଣ ହେଇ ପଡ଼ିଛି। ହଉ, ମୁଁ ଯାଏ, ଭୋକ କଲାଣି ପ୍ରବଳ। ଛାତ ଉପରେ, ଛାତ ଉପରେ, ଆଡ଼େ ଆଡ଼େ ଦିଅ। ଖାଲି କ'ଣ ଦଉଛ? ଭର୍ତ୍ତି କରି ଦବା କଥା ନା। ହଁ ହଁ,
ବସେଇଛି, ଭାତ ବସେଇଛି। ସେଇ ଚକୁଳି ପିଠା ଗୋଟେ, ଚାହା ଟିକେ। ସଞ୍ଜୁ ନାନୀ ଆସିଲେ, ଗୁରୁ ମାମୁଁ ଆସିଲେ, ତାଙ୍କୁ ଟିକେ ଚାହା ଦେଲି। ସଞ୍ଜୁ ନାନୀ ଗୋଟେ ଚକୁଳି ପିଠା ଚାହା ଦେଲି। ସିଏ ଏବେ ଗଲେ। ମୁଁ ଭାତ, କଲରା ଆଳୁ ଭଜା ବସେଇଛି।
ନା, ମୁଁ ଯାଉଛି ଖାଇବି।
ଆଉ ଖାଇବାକୁ କଣ ଦେବି? ତୁ ବାପାଟା ହେଇକି ଝିଅକୁ ଦେବୁ ନା?
ହଁ, ଆଉ ଖାଇବ। ତମ ଆନିଭର୍ସରୀ ତମେ ଦବା କଥା ନା ଆଉ। ହଁ, ହଉ ହଉ। ନା, ତୁ କାହିଁ ବୁଲୁଛୁ ହେନେ?
ନେଲେ।
ହୁଁ।
କକୁ ଆସିଥିଲେ ହେରି?
ନାଇଁ, କକୁ ଆସିନାହାନ୍ତି। ମାମା ଶୋଇପଡ଼ିଲା ନା? ହଉ ହଉ, ଶୋ। ଗୁନ୍ଦୁଲି ଶୋଇପଡ଼ିଲା ପାଟି କରି କରି। ବର୍ତ୍ତମାନ ଖାଇବା ବଢ଼ା ହେଇଯାଇଛି, କିନ୍ତୁ ମୁଁ ଆସିନାହିଁ। ସେ ତାଙ୍କର ଗୋଳେଇକି ବସି ପଡ଼ିଲେଣି ଆଗୁଆ ଖାଇବେ ବୋଲି।
ଭୋକ ହେଲାଣି ମତେ।
ହଁ, କ'ଣ ହେଲାଣି? ପୋକ ଚୋବେଇ ଦଉନ।
ଖାଅ।
ଆମର ଆଜି ଛାଡ଼ରେ ମଟନ ଝୋଳ।
ନାଇଁ, କିଛି ଏଇଟା କୋବି ହେଲା, ମିଛ କାଇଁ କହୁଛୁ? କୋବି। ଆମେ ଆଇଁଷ
ସେ କଣ ଦେଖା ହଉଥିଲା କୋବି ବୋଲି? ତମେ କାହିଁ ଟେକିଦେଲ?
ଆମେ ଆଇଁଷ
ଏଇଟା ହେଉଛି ଲେଗ୍ ପିସ୍ଟା ମଟନର, ଆଉ ଆଳୁ ପୁରା ଅଲଗା ପ୍ରକାର ହେଇଛି ତରକାରୀଟା। ନାଳ ବୋହି ପଡ଼ିଲାଣି ମୋର।
ହଁ, ଏବେ ଟେଷ୍ଟ କରି କୁହ।
ଏପଟେ ଶାଗ, ଲଙ୍କା, କାକୁଡ଼ି ସାଲାଡ଼।
ସାଲାଡ।
ଖାଲି ପାମ୍ପଡ଼ଟା ରହିଗଲା। ଶ୍ରୀରାମ ପାମ୍ପଡ଼ଟା ଦେଇଥିଲେ ଭଲ ହେଇଥାନ୍ତା।
ଛାଣିବି। ଖାଉ, ଖାଇଦିଅ, ମୁଁ ପଛରେ ଛାଣିକି ଦେବି।
ହଉ।
ଭୋକ ହେଲାଣି ହଉଛି।
ମୁଁ ଆଗ ଖାଇଲେ ତମେ ଖାଇବ, କିନ୍ତୁ ଆଗୁଆ ଗୋଳେଇ ଦେଇଛ।
ନାଇଁ, ଗୋଳେଇକି ଥୋଇଛି, କିନ୍ତୁ ତମେ ଖାଇଲା ପରେ ମୁଁ ଖାଇବି।
ହଉ, ଯାହା ହଉ, ମୋ ଭାଗ୍ୟ।
ଖାଇକୁ କେମିତି ହେଇଛି?
ନା, ସେମିତି ହେଲେ ମୁଁ ଖାଇବିନି।
ଖାଉନୁ। ମତେ ଟୋଟାଲ ରୋଷେଇ ଆସେନି, ଜାଣିଛ ନା ନାଇଁ? ଯାହା ମନକୁ କରେ। ହଁ।
ୟୁଟ୍ୟୁବ ଅଛି ବା।
କେମିତି ହେଇଛି କୁହ ନା। ସେ ୟୁଟ୍ୟୁବ ମୁଁ ଦେଖିନି, କହୁନ କେମିତି ଲାଗିଲା?
ଚଳିବ।
ଚଳିବ?
ହୁଁ।
ହଉ।
ଭଲ ହେଇଛି।
ହୁଁ, ଭଲ ହେଇଛି।
ପୁରା ତ ମଟନ ଆଉ।
ଯା।
ତମେ ଖାଲି ଟେକିଦେଲ ବୋଲି କୋବି ନା ଆଉ, ନହେଲେ ଯିଏ ଦେଖିବ କଣ ମଟନ।
ହଁ ଲୋ।
ମାନେ ମୋ ଇନଷ୍ଟାରେ ଅଛନ୍ତି, ମୋ ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମଝିରେ ଗୋଟେ ଭିଡ଼ିଓ ଆମେ କରିଥିଲୁ ମଟର ତରକାରୀ। ତ ମୋତେ ପଚାରିଲେ ମଟର ତରକାରୀଟା କେମିତି ଲାଗୁଛି? ମୁଁ କହିଲି ହଁ ଚଳିବ, ଭଲ ଲାଗୁଛି। ନା ନାଇଁ କୁହ, ଯେଉଁମାନେ ଦେଖିଛନ୍ତି ସେ ଭିଡ଼ିଓଟା। ତ ମୋର ମନେ ପଡ଼ିଗଲା, ମୁଁ ସେଥିପାଇଁ କି ଡରିକି କହିଦେଲି ହଁ ଭଲ ହେଇଛି। ଯଦି କହିବି ଭଲ ହେଇନି, ପୁଣି ଖାଇବା ଟିକେ ବି ପଳେଇବ।
ସେଇଟା କେବଳ ଆକ୍ଟ।
ହୁଁ, ସେଇଟା ମନେ ପଡ଼ିଗଲା।
ତମେ ମୋ ତରକାରୀ ଭଲ ହେଇନି?
ନାଇଁ, ଭଲ ହେଇଛି।
ଆଖି ମାରି ଦଉଛ କି?
ନା ନା। ହଉ, ଆମ ଝିଅ ଶୋଇପଡ଼ିଛି। ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ଖାଉଛୁ।
ଉଠିଲେ ଖାଇବ। ସାଲାଡଟା ଭଲ ଲାଗୁନି?
ହୁଁ। ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, ଲଭ୍ you.